ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଦେଖନ୍ତୁ ଯେଭଳି କି ଆସନ୍ତାକାଲିଠାରୁ ବା ଆଜିଠୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ପାଣିପାଗ ବିଭାଗ ପକ୍ଷରୁ। ତ ଦେଖିବାକୁ ଗଲେ ଆଜିଠୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଏମିତିକି ଲଘୁଚାପ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ପାଣିପାଗ ବିଭାଗ କଥା କହିବା, ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ କେଉଁଝରକୁ ଏବଂ ମୟୂରଭଞ୍ଜକୁ ଯେଉଁଟାକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏମିତିକି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦେଖିବାକୁ ଗଲେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଞ୍ଜାମ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଯେଉଁଟାକି ବର୍ତ୍ତମାନ ଜାରି କରାଯାଇଥିବା ବେଳେ କିନ୍ତୁ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯେଉଁଟାକି ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଅଛି। ତ ଆପଣ ଜାଣିଥିବେ ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏମିତିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହା ପ୍ରଭାବରେ ଆସନ୍ତାକାଲିଠାରୁ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀରରେ ପାଖାପାଖି 41 ଡିଗ୍ରୀ ଖରା ହେଉଥିବା ବେଳେ କିନ୍ତୁ ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଯେଉଁଟାକି ବର୍ତ୍ତମାନ ଅନୁଗୁଳ ଥିଲା। ତ ଦେଖିବା ତାହେଲେ ସର୍ଭେ ଯେଉଁଟାକି ପାଣିପାଗ ବିଭାଗ ଉପରେ ଯଦି ନଜର ପକାଇବା, ତାହେଲେ ଅନୁଗୁଳ ଗତକାଲି ସବୁଠାରୁ ରାଜ୍ୟର ଉତ୍ତପ୍ତ ସହର ଥିବା ବେଳେ ଠିକ୍ ଆସନ୍ତାକାଲି, ଠିକ୍ ଗତକାଲି ଦେଶର ସବୁଠୁ ଉତ୍ତପ୍ତ ସହର ରାଜସ୍ଥାନର ଏକ ମାଲୋର ଜିଲ୍ଲା ଥିଲା। ତ ଦେଖିବା ଗଲେ ତ ଯେଉଁଟାକି ବର୍ତ୍ତମାନ ପାଣିପାଗ ବିଭାଗ କଥା କହିବା ଗଲେ ଆଜିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, ଏମିତିକି ଲଘୁଚାପ ଜନିତ ବର୍ଷା ନେଇ ଆଜିଠୁ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତ ଦେଖିବା ତ ଦେଖନ୍ତୁ, ଆଜିଠୁ କିଛି କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଯେଉଁଟାକି ବର୍ତ୍ତମାନ ଜାରି କରିଥିଲେ ପାଣିପାଗ ବିଭାଗ। ତ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଯେଉଁଟାକି ବର୍ତ୍ତମାନ ଆଜି ପାଇଁ ଜାରି କରିଛି ପାଣିପାଗ ବିଭାଗ। ଏବଂ ଆସନ୍ତାକାଲି ଯେଉଁଟାକି ଅଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଏସବୁ ଜିଲ୍ଲାକୁ ଦେଖନ୍ତୁ, ବର୍ତ୍ତମାନ କେଉଁଝର, ମୟୂରଭଞ୍ଜ ଯେଉଁଟାକି ବର୍ତ୍ତମାନ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଯେଉଁଟାକି ବର୍ତ୍ତମାନ ଜାରି କରିଛି ପାଣିପାଗ ବିଭାଗ। ତ ଠିକ୍ ସେହିଭଳି ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଯେଉଁଟାକି ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର କୋରାପୁଟ, କଳାହାଣ୍ଡି, ନୟାଗଡ଼, କ୍ଷମା ଚାହିଁବି, ରାୟଗଡ଼ା ଏବଂ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଯେଉଁଟାକି ଏହା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଯେଉଁଟାକି ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ସର୍ବୋପରି ଦେଖିବାକୁ ଦେଖନ୍ତୁ, ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବ। ପରିବର୍ତ୍ତନ ଯେଉଁଟାକି ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଆସିବ, ପଶ୍ଚିମ କେନ୍ଦ୍ର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏବଂ ପଶ୍ଚିମ କେନ୍ଦ୍ର ଯେଉଁଟାକି ବର୍ତ୍ତମାନ ଘୂର୍ଣ୍ଣିବଳୟ ଯେଉଁଟାକି ବର୍ତ୍ତମାନ ଲଘୁଚାପ ରୂପ ନେଇସାରିଛି ଏବଂ ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଟାକି ବର୍ଷା ହେବାର ସମ୍ଭାବନା ରହିଛି। ତ ଏପରି ଦେଖନ୍ତୁ, ପୁରା ପାଣିପାଗ ବିଭାଗ ଏବଂ କେୟାର ସେଣ୍ଟର ରିପୋର୍ଟ ଯଦି ନଜର ପକାଇବା, ତାହେଲେ ବିଭିନ୍ନ ବିଭିନ୍ନ ସମୟରେ ଅପଡେଟ୍ ଆସୁଛି। ସେ ଅପଡେଟ୍କୁ ଆମେ ପରିବେଷଣ କରୁଛୁ ଆପଣମାନଙ୍କ ସାମ୍ନାରେ। ଦେଖିବା ଗଲେ ପାଗରେ ପରିବର୍ତ୍ତନ ଆସିବ ନିହାତି ଭାବେ। ତ ଆସନ୍ତାକାଲି ପାଖାପାଖି 10 ମିଟର ଏମ୍ଏମ୍ର ବର୍ଷା ରହୁଛି। ଠିକ୍ ଆସନ୍ତାକାଲି 8 ଏମ୍ଏମ୍ର ବର୍ଷା ରହୁଛି। ତ ଦେଖିବା ଗଲେ 9 ତାରିଖ ଦିନ 10 ଏମ୍ଏମ୍ର ବର୍ଷା ରହୁଛି ଏବଂ 10 ତାରିଖ ଦିନ 8 ଏମ୍ଏମ୍ର ବର୍ଷା ରହୁଛି। ଠିକ୍ 11 ତାରିଖ ବର୍ଷାର ପରିମାଣ ଟିକେ ବଢ଼ିପାରେ, କିନ୍ତୁ ଆଗାମୀ ଦିନରେ କ'ଣ ଆସୁଛି ଅପଡେଟ୍, ପାଣିପାଗ ବିଭାଗର ଅପଡେଟ୍ କ'ଣ ଆସୁଛି, ତା ଉପରେ ଆମେ ନଜର ପକାଇବା।